ବିପଦରେ ଭାଇଜାନ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଧମକ। ଭୟରେ କିଣିଲେ ବୁଲେଟ୍ ପ୍ରୁଫ୍ କାର୍। ବଲିଉଡ୍‌ର ଭାଇଜାନ୍ ସଲମାନ ଖାନ ଜୀବନ ପ୍ରତି ବିପଦ। ଗତ କିଛି ମାସ ହେବ ସଲମାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ହତ୍ୟା ଧମକ ହୋଇଛି। ତେବେ ପୁଣି ଥରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ଇମେଲ ଯୋଗେ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ଏନେଇ ସଲମାନଙ୍କ ଟିମ୍ ପକ୍ଷରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବିରୁଦ୍ଧରେ ମୁମ୍ବାଇର ବାନ୍ଦ୍ରା ଥାନାରେ ଅଭିଯୋଗ କରାଯାଇଥିଲା। କ୍ରମାଗତ ଧମକ ମିଳିବା ପରେ ଅଭିନେତାଙ୍କୁ ୱାଇ+ ବର୍ଗର ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଛି। ଏଥିସହିତ ସଲମାନ ନିଜେ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛନ୍ତି। ତେବେ ଜୀବନ ପ୍ରତି ବିପଦ ଦେଖି ଭାଇଜାନ ଏବେ ଏକ ବୁଲେଟ୍ ପ୍ରୁଫ୍ କାର୍ କିଣିଛନ୍ତି। ସଲମାନ ଖାନ ପ୍ରାୟତଃ ଏକ ବିଳାସପୂର୍ଣ୍ଣ ଧଳା କାର୍ରେ ଯିବା ଆସିବା କରନ୍ତି। ହେଲେ ବାରମ୍ବାର ହତ୍ୟା ଧମକ ପରେ ଅତ୍ୟାଧୁନିକ ସୁବିଧା ତଥା ସୁରକ୍ଷା ପାଇଁ ସଲମାନ ନିଜ ପାଇଁ ନୂଆ ବୁଲେଟ୍ ପ୍ରୁଫ୍ ନିସାନ୍ ପେଟ୍ରୋଲ ଏସ୍ୟୁଭି କିଣିଛନ୍ତି। ଏହି କାର୍ ବର୍ତ୍ତମାନ ସୁଦ୍ଧା ଭାରତୀୟ ବଜାରରେ ଉପଲବ୍ଧ ନୁହେଁ। ଏହା କେବଳ ସଲମାନ ଖାନଙ୍କ ଦ୍ୱାରା ବିଶେଷ ଭାବରେ ଅର୍ଡର କରାଯାଇ ଅଣାଯାଇଛି। ତେବେ ଥାନାରେ ଅଭିଯୋଗ ପରେ ପୋଲିସ 120B, 506 IIB ଏବଂ 34 ଆଇପିସିରେ ମାମଲା ରୁଜୁ ହୋଇଛି। Bureau report, question hour.